कुत्ता को क्यों लाते हो?
बुलाने के लिए नहीं, कुत्ता बुलाने के लिए। ठीक है, ठीक है, बाहर चलो, जल्दी बाहर चलो।
ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି ଏଭଳି କିଛି ଲୋକେ। ହଁ ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଧାଇଁ ଆସୁଛନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଭବ୍ୟ ପରିକ୍ରମା ମାର୍ଗ। କିନ୍ତୁ ଏବେ ଏହି ମାର୍ଗର ସୁରକ୍ଷା ଆଉ ପବିତ୍ରତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଯେଉଁଠିକୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେଇଠି ଏଭଳି କିଛି ଲୋକେ ଶ୍ରଦ୍ଧାଳୁ ବେଶରେ କୁକୁର ଧରି ପରିକ୍ରମା ମାର୍ଗରେ ବୁଲୁଥିବା ଦେଖିବାକୁ ମିଳିଛି। ଏହି ଘଟଣା ଏବେ ସେବାୟତ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ହଁ ଆଜ୍ଞା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼। କିଏ ଧ୍ୱଜା ବନ୍ଧା ଦେଖୁଛି ତ କିଏ ଭଜନ କୀର୍ତ୍ତନରେ ମଗ୍ନ। କିନ୍ତୁ ଏ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦେଖିବାକୁ ମିଳିଛି ଏକ ଅଶୋଭନୀୟ ଦୃଶ୍ୟ। ଭିତର ପରିକ୍ରମା ମାର୍ଗରେ ଜଣେ ଶ୍ରଦ୍ଧାଳୁ କୁକୁର ଧରି ବୁଲୁଥିବାର ନଜର ଆସିଛନ୍ତି, ଯାହାକୁ ନେଇ ସେଠାରେ ଉପସ୍ଥିତ ଥିବା ସେବାୟତ ଓ ଅନ୍ୟ ଭକ୍ତମାନେ ବିରକ୍ତି ପ୍ରକାଶ କରିଛନ୍ତି।
चलिए चलिए, एक मिनट भी मत रुको, चलो। कौन कौन सबका खर्च किया है ये कुत्ता बुलाने के लिए? चलो बाहर, चलो बाहर।
ସେପଟେ ବରିଷ୍ଠ ସେବାୟତ ସୁନୀଲ ପୂଜାପଣ୍ଡାଙ୍କ କହିବା ଅନୁସାରେ ପରିକ୍ରମା ମାର୍ଗ ଭିତରକୁ ପ୍ରବେଶ ପାଇଁ 10ରୁ ଅଧିକ ଗେଟ୍ ରହିଛି। ସବୁଠାରେ ସୁରକ୍ଷାକର୍ମୀ ଓ ପୋଲିସ ମୁତୟନ ଅଛନ୍ତି। ତଥାପି ଜଣେ ବ୍ୟକ୍ତି କୁକୁର ଧରି ଭିତରକୁ ପଶିବା ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଛି। କେବଳ କୁକୁର ନୁହେଁ, ଅନେକ ଲୋକ ପରିକ୍ରମା ମାର୍ଗରେ ଚପଲ ପିନ୍ଧି ମହାପ୍ରସାଦ ଖାଉଛନ୍ତି ଏବଂ ଅଶ୍ଳୀଳ ରିଲ୍ସ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ହଁ ଆଜ୍ଞା, ଲୋକେ ଶୁଦ୍ଧପୂତ ଅବସ୍ଥାରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବାକୁ ଶ୍ରୀମନ୍ଦିରକୁ ଦୌଡ଼ି ଆସୁଛନ୍ତି। କିନ୍ତୁ ପ୍ରଶାସନର ଢିଲା ସୁରକ୍ଷା ପାଇଁ ଏହି ପବିତ୍ର ସ୍ଥାନର ଗାରିମା ନଷ୍ଟ ହେଉଛି। ଯଦି ଶୀଘ୍ର ଏହା ଉପରେ କଡ଼ା ପଦକ୍ଷେପ ନିଆନଯାଏ, ଆଉ ଆଧ୍ୟାତ୍ମିକତା ହଜିଯିବ। ତେବେ ପରିକ୍ରମା ମାର୍ଗରେ ଶୃଙ୍ଖଳା ରକ୍ଷା କରିବା କେବଳ ପ୍ରଶାସନର ନୁହେଁ, ବରଂ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ଦାୟିତ୍ୱ। ତେଣୁ ଏଥିପ୍ରତି ସମସ୍ତେ ସଜାଗ ରହିବା ଆବଶ୍ୟକ, ଯାହାଫଳରେ ଆମର ସଂସ୍କୃତି ପରମ୍ପରା ବଜାଇ ରହିବ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।